ଗୋଟେ ସହରରେ ସାହିଲ ନାମକ ଜଣେ ମିଠା ଦୋକାନୀ ନିଜ ମାତା, ପତ୍ନୀ ଅନିତା ଏବଂ ପୁଅ ଦିନେଶ ସହିତ ବସବାସ କରୁଥିଲେ। ସାହିଲଙ୍କ ଦୋକାନ ପୁରା ସହରରେ ବହୁତ ପ୍ରସିଦ୍ଧ ଥିଲା ଆଉ ଲୋକମାନେ ସେଇଠିକୁ ହିଁ ମିଠା କିଣିକି ଖାଇବାକୁ ଆସୁଥିଲେ। ଅନିତା, ବର୍ତ୍ତମାନ ମୋ କାମ ତ ବହୁତ ଭଲରେ ଚାଲିଛି, ତେଣୁ ମୁଁ ଗୋଟେ ବଡ଼ ଦୋକାନ ଖୋଲିବାକୁ ଚିନ୍ତା କରୁଛି। ତାହା କରିବା ଠିକ ହେବ ତ? ହଁ ଯେ, କିନ୍ତୁ ଏଥିପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହେବ, ହଁ ନା? ହଁ, କିନ୍ତୁ ମୋ ପାଖରେ କିଛି ଟଙ୍କା ଅଛି ଆଉ ମୁଁ ସେଠ ରାମ ପ୍ରସାଦଙ୍କ ଠାରୁ ବି କିଛି ଋଣ କରିନେବି। ଠିକ ଅଛି। ବାପା, ତମେ ପ୍ରକୃତରେ ଗୋଟେ ବଡ଼ ଦୋକାନ ଖୋଲିବ କି? ହଁ, ମୋ ପୁଅ। ସାହିଲ ସେଠ ରାମ ପ୍ରସାଦଙ୍କ ନିକଟକୁ ଯାଇ ତାଙ୍କୁ ସବୁ କଥା କହି ଶୁଣାଏ। ଠିକ ଅଛି, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ତମକୁ ଏଇଟାକୁ ମାସିକ କିସ୍ତିରେ ଫେରସ୍ତ କରିବାକୁ ପଡ଼ିବ। ଆଉ ଯଦି ତମେ ଏଇ ଟଙ୍କାଟିକୁ ଠିକ ସମୟରେ ଫେରସ୍ତ କରିବାକୁ ଅକ୍ଷମ ହବ, ତେବେ ତମକୁ ଘର ହରେଇବାକୁ ପଡ଼ିବ। ଠିକ ଅଛି, ମୁଁ ରାଜି ଅଛି। ସାହିଲ ନିଜ ପାଖରେ ଥିବା କିଛି ପଇସା ବିନିଯୋଗ କରେ ଆଉ ବାକି ପଇସା ରାମପ୍ରସାଦଙ୍କ ଠାରୁ ନେଇ ଆସେ। ସିଏ ତା ପାଖରେ ସବୁ ସଞ୍ଚିତ ଥିବା ଧନ ସମ୍ପତ୍ତିକୁ ବିନିଯୋଗ କରିଦେଲା। ଯଦିଓ ସେ ବହୁତ ଖୁସି ଥିଲା କି ବର୍ତ୍ତମାନ ତାର ଗୋଟେ ବହୁତ ବଡ଼ ଦୋକାନ ଖୋଲାଯିବ ବୋଲି ଆଉ ତାହା ସବୁଆଡ଼େ ପ୍ରସିଦ୍ଧ ହେବ ବୋଲି। ତା ପରଦିନ ସେ ଦେଖେ ଯେ ଗୋଟେ ଭୂମିକମ୍ପ ଆସୁଛି ଏବଂ ଉପକୂଳବର୍ତ୍ତୀରେ ଥିବା ଏସବୁ କଣ ହେଇଗଲା? ଆଜି ପର୍ଯ୍ୟନ୍ତ ତ ଏଠାକୁ ଗୋଟେ ହେଲେ ବି ଭୂକମ୍ପ ହେଇନଥିଲା, କିନ୍ତୁ ଘର ନିର୍ମାଣ ହେବା ମାତ୍ରେ ଭୂମିକମ୍ପ କେମିତି ହେଇଗଲା? ମୁଁ କଣ କରିବି? ତମେ ଟିକେ ଶାନ୍ତ ରୁହ, ସବୁ କିଛି ଠିକ ହେଇଯିବ। ବର୍ତ୍ତମାନ କଣ ହବ? ଆମେ ତ ବର୍ବାଦ ହେଇଗଲେ। ସାହିଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଅନିତା ତାକୁ ଘର ଭିତରକୁ ନେଇଯାଏ। ତା ପରଦିନ ତାଙ୍କ ଘରେ ସେଠ ରାମ ପ୍ରସାଦ ଆସି ତୁରନ୍ତ ପହଞ୍ଚିଯାଏ। ଭୂମିକମ୍ପରେ ତମ ଘର ପୁରା ଭାଙ୍ଗି, କିନ୍ତୁ ମୋ ପାଖରୁ ଋଣ ପାଇଁ କିଛି ରିହାତି ଆଶା କରିବ ନାହିଁ। ଯୋଉ କିସ୍ତି ଯେମିତି ଦବା କଥା ଠିକ ସମୟରେ ଆସି ଦେଇଦବ, ଠିକ ଅଛି? ସେଠ ଆଜ୍ଞା, ଟିକେ ତ ଲାଜ କରନ୍ତୁ। ଠିକ ଅଛି, ମୁଁ ଲାଜ କରିବି, କିନ୍ତୁ ତମେ ପଇସାର ବ୍ୟବସ୍ଥାଟା କରିଦବ। ହଁ। ସେଠ ଏତିକି କହି ସେଠାରୁ ଚାଲିଯାଏ। ତାପରେ ଦିନେଶ ଭୋକିଲା ଅନୁଭବ କରେ ଏବଂ ଖାଦ୍ୟ ମାଗିବା ଆରମ୍ଭ କରେ, କିନ୍ତୁ ଘରେ ଖାଇବାକୁ କିଛି ନଥିଲା ଏବଂ ପୁନର୍ବାର ଖାଇବାକୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ବି ନଥିଲା ଆଉ ବାହାରୁ ଖାଦ୍ୟ କିଣି ଖାଇବା ପାଇଁ ତାଙ୍କ ପାଖରେ ପଇସା ବି ନଥିଲା। ତମେ ଗୋଟେ କାମ କର, ଆମ ରୋଷେଇ ଘରେ ପଡ଼ିଥିବା କିଛି ମିଠା ଆଣ, ଆମେ ଆଜି ସେଇଟାକୁ ଖାଇ କାମ ଚଳେଇଦବା। ଠିକ ଅଛି। ସାହିଲ ଯାଇ ତାଙ୍କ ରୋଷେଇ ଘର ଭିତରେ ମିଠା ଖୋଜିବା ଆରମ୍ଭ କରିଲା, କିନ୍ତୁ କିଛି ପାଇଲା ନାହିଁ। ସାହିଲ ଯାଇ ତାର ରୋଷେଇ ଘର ଭିତରେ ମିଠା ଖୋଜିବାକୁ ଲାଗିଲା। ତାକୁ କିଛି ଲଡୁ ମିଳିଲା। ତାପରେ ସେ ସେଇ ଲଡୁକୁ ନେଇ ନିଜ ଘର ଆଡ଼କୁ ଆସୁଥିଲା। ସେ ଆସୁଥିବା ସମୟରେ ତାକୁ ରାସ୍ତା କଡ଼ରେ ଗୋଟେ ପରିବାରହୀନ କିଛି ଲୋକ ଦେଖାଗଲେ। ଏ ଲୋକମାନଙ୍କର ତ ଘର ବି ନାହିଁ, ମୁଁ ଏ ମିଠା ନେଇ ସେଇମାନଙ୍କୁ ଦେଇଦେବି। ମୋର ତ କେବଳ ଦୋକାନଟା ଭାଙ୍ଗି ଯାଇଛି, କିନ୍ତୁ ଏ ଲୋକମାନଙ୍କ ପାଖରେ ତ ଘର ବି ନାହିଁ। ଯାଉଛି, ୟାକୁ ନେଇ ସେ ଲୋକମାନଙ୍କୁ ଦେଇଦେବି। ସାହିଲ ସେ ଲୋକମାନଙ୍କୁ ଲଡୁ ଖୁଆଇଦେଲା ଆଉ ସେ ଲୋକ ପଚାରିବା ପରେ ଇଏ ତାର ସବୁ କଥା କହି ଶୁଣେଇଲା। ଆରେ, ତାହେଲେ ଏ ଲଡୁ ତମେ ଆମକୁ କାହିଁ ଖୁଆଉଛ? କାହିଁକି ନା ମତେ ଲାଗିଲା ବୋଧହୁଏ ୟାର ଆବଶ୍ୟକତା ଆପଣଙ୍କୁ ମୋ ଠାରୁ ଅଧିକ ଅଛି। ତମେ ବହୁତ ଭଲ ମଣିଷ। ଆଚ୍ଛା, ତମେ ଆଉ କିଛି କାମ କାହିଁକି କରିନଉନ? ପ୍ରଥମରୁ ତ ମୁଁ ଡ୍ରାଇଭର ଥିଲି, କିନ୍ତୁ ଏବେ ମୋ ପାଖରେ କିଛି ଗାଡ଼ି ନାହିଁ ଆଉ ନା ମତେ କେହି ଚଲେଇବା ପାଇଁ ଦେବେ, କାହିଁକି ନା ମୁଁ କରଜରେ ବୁଡ଼ି ହେଇଅଛି। ଏମିତି ଯଦି ଅଛି ତାହେଲେ ଏଇ ଲଡୁ ନେଇଯାଅ। ୟାକୁ ଖାଇବନି, ୟାକୁ ନେଇକରି ନିଜର ଘରର ଠିକ ସାମ୍ନାରେ ରଖିବ। ତାପରେ ଯାହା ହବ ତମ ଭାଗ୍ୟର କଥା। ଏମିତି କରିଲେ କଣ ହବ? ସେଇଟା ତମେ ନିଜେ ଦେଖିବନି। ସାହିଲ ସେ ଲୋକର କଥା ମାନିଯାଏ ଆଉ ଲଡୁକୁ ନେଇ ନିଜ ଘରର ଠିକ ସାମ୍ନାରେ ରଖିଦିଏ। ଲଡୁ ଭୂଇଁ ଉପରେ ରଖିବା ମାତ୍ରେ ହିଁ ସିଏ ହଠାତ୍ ଗୋଟେ କାରରେ ପରିବର୍ତ୍ତନ ହେଇଯାଏ ଆଉ ସେ କୁହୁକ ଲଡୁର କାର ଥିଲା। ତାକୁ ଦେଖି ସାହିଲ ଆଶ୍ଚର୍ଯ୍ୟଚକିତ ହେଇଯାଏ। ଅନିତା, ଦିନେଶ, ବାହାରକୁ ଆସ, ଜଲ୍ଦି ଆସ। ଆରେ, କଣ ହେଲା? ଏଇ ଦେଖ, ଲଡୁର କାର। ଆରେ, ଏଇଟା କୋଉଠୁ ଆସିଲା? ସାହିଲ ସେ ଦି ଜଣଙ୍କୁ ସମ୍ପୂର୍ଣ୍ଣ କଥା କହିଲା। ସାହିଲ ସେ ଦି ଜଣଙ୍କୁ ସମ୍ପୂର୍ଣ୍ଣ କଥା କହିଲା ତ ସେ ଦୁଇ ଜଣ ବହୁତ ଖୁସି ହେଲେ। ତାପରେ ସିଏ ତାଙ୍କୁ କାରରେ ବସି ବୁଲେଇଲା। ସେ କାର ବହୁତ ଜୋରରେ ଚାଲୁଥିଲା। ଏ କାର ତ ବହୁତ ବଢିଆ ହେଇଛି, କିନ୍ତୁ ମତେ ବହୁତ ଭୋକ ଲାଗୁଛି। ଆପଣ କିଛି ଖାଇବାକୁ ଆଣିନାହାନ୍ତି? ଦିନେଶ ଏତିକି କହିଥିଲା କି ସାଙ୍ଗେ ସାଙ୍ଗେ ତା ହାତରେ ଖାଦ୍ୟ ଆସି ପ୍ରକଟ ହେଇଗଲା। ଆରେ, ଇଏ କଣ? ତା ମାନେ ଏଇଟା ଗୋଟେ କୁହୁକ ଲଡୁର କାର। ଆମେ ୟାକୁ ଯାହା ବି ମାଗିବା ସିଏ ଆମକୁ ସବୁ ଦବ। ବାଃ, ଆମର ତ ଲଟେରୀ ଲାଗିଗଲା। ଇଏ ତ ସତରେ ଅଦ୍ଭୁତ।
ଆମକୁ ସେ ଲୋକକୁ ଧନ୍ୟବାଦ ଜଣେଇବା ଉଚିତ। ସାହିଲ ଏତିକି କହି ସେ ଜାଗା ଉପରେ ପହଞ୍ଚିଲା ଯୋଉଠି ସେ ସେ ପରିବାରଙ୍କୁ ଦେଖା କରିଥିଲା, କିନ୍ତୁ ଏବେ ସେଠି କେହି ବି ନଥିଲେ। ତାପରେ ସେମାନେ ଫେରି ଆସନ୍ତି ଆଉ ତା ପରଦିନ କାର ଚଲେଇ ପଇସା ରୋଜଗାର କରିବାକୁ ଲାଗନ୍ତି। ସେ ଲୋକମାନଙ୍କୁ ଗୋଟେ ମିନିଟରେ ଏଠୁ ନେଇ ସେଠି ପହଞ୍ଚେଇ ଦଉଥିଲେ। ଏହା ଦେଖି ସେଠ୍ ତାଙ୍କ ପାଖକୁ ଗଲା ଆଉ କହିଲା, ଏ ସାହିଲ, ତୋ ପାଖରେ କାର କିଣିବାକୁ ପଇସା ଆସିଗଲା ତ ଦେ, ମୋ ପଇସା ବି ମତେ ଫଟାଫଟ ଆଣିକି ଦେ। କିଏ ଜାଣିଛି, ଯଦି ପୁଣି ନେଇ କାରଟାକୁ ଆକ୍ସିଡେଣ୍ଟ କରିଦବୁ। ଏଇଟା ହଉଛି କୁହୁକ ଲଡୁର କାର। ଏଇଟାକୁ ମୁଁ ପଇସାରେ କିଣିନି, ମୁଁ ୟାକୁ ଚଲେଇକି ହିଁ ପଇସା ରୋଜଗାର କରୁଛି। ଯେମିତି ହେଇଯିବ ମୁଁ ଆପଣଙ୍କୁ ଫେରେଇ ଦେବି। କୁହୁକ କାର? ହେଁ, ମତେ କଣ ପାଗଳ ଭାବୁଛୁ ନା କଣ? ଠିକ ଅଛି, ତୁ କାର ଚଲା କି ବଳଦ ଗାଡି ଚଲା, ମତେ ମୋର ବାସ୍ ପଇସା ହିଁ ଦରକାର। ହଁ। ସେଠ୍ ଏତିକି କହି ସେଠାରୁ ଚାଲିଯାଏ ଆଉ ସାହିଲ ନିଜ କୁହୁକ ଲଡୁର କାର ଚଲେଇ ପଇସା ରୋଜଗାର କରିବାକୁ ଲାଗେ। ସେ ଲୋକଙ୍କୁ ସାହାଯ୍ୟ ବି କରେ, ଯେମିତିକି ଗାତରେ ପଡ଼ିଯାଇଥିବା ଟ୍ରକକୁ ବାହାର କରିବା, ନହେଲେ ବସ୍ ଖରାପ ହେଇଗଲେ ଏକାଥରକେ ସବୁ ଯାତ୍ରୀମାନଙ୍କୁ ବସେଇ ନିଏ। ତା କାରର ଏଇ କୁହୁକ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଆରେ, ସାହିଲର କାର ତ ଅତ୍ୟନ୍ତ ଚମତ୍କାରୀ। ଏମିତି କୌଣସି କାମ ନାହିଁ ଯୋଉଟା ସାହିଲର କୁହୁକ କାର କରିନପାରିବ। ହଁ, ଠିକ କହିଲ। ସାହିଲ ତ ତାର ସେ କୁହୁକ କାରରେ ଆମ ଜୀବନଟାକୁ ବି ବହୁତ ସୁରୁଖୁରୁ ଆଉ ସହଜ କରିଦେଇଛି। ପାଖାପାଖି 10 ଦିନ ହେଇଯାଇଥାଏ। ସେଥିପାଇଁ ସେଠ୍ ରାମ ପ୍ରସାଦ ପୁଣି ଥରେ ସାହିଲର ପାଖକୁ ତା ଘରକୁ ପଇସା ଆଣିବା ପାଇଁ ଗଲା। କିନ୍ତୁ ଏଥର ରାସ୍ତାରେ ତାର ଆକ୍ସିଡେଣ୍ଟ ହେଇଯାଏ। ସେ ଆକ୍ସିଡେଣ୍ଟ ଏତେ ଭୟଙ୍କର ହେଇଥିଲା କି ବିନା ଅପରେସନରେ ସେଠର ବଞ୍ଚିବା ଅବିଶ୍ୱସନୀୟ ଥିଲା। ଆରେ, ମତେ କେହି ସହରକୁ ଜଲ୍ଦି ନେଇଯାଅ। ଆହ ଆହ। କିନ୍ତୁ ଭୂମିକମ୍ପରେ ପୋଲଟା ଭାଙ୍ଗି ଯାଇଛି, ସେଇଟା ବି ଏବେ ପର୍ଯ୍ୟନ୍ତ ଠିକ ହେଇନି। ସହର କେମିତି ଯିବା? ହେ ଭଗବାନ, ମୋର ଏବେ କଣ ହବ? ମୁଁ ଆପଣଙ୍କୁ ନେଇକି ଯିବି। ଆରେ, ତୋ ପାଖରେ କଣ ହେଲିକପ୍ଟର ଅଛି ଯେ ତୁ ମତେ ନେଇକି ଯିବୁ ସେପଟକୁ? ସାହିଲ ସେଠ୍ ରାମ ପ୍ରସାଦର କଥାର କୌଣସି ବି ଉତ୍ତର ଦେଲା ନାହିଁ ଆଉ ତାକୁ ନିଜ କାରରେ ବସେଇ ନେଲା। ସେ କାରକୁ ଉଡ଼ାଏ ଆଉ ସିଧା ଯାଇ ସହରର ହସ୍ପିଟାଲରେ ପହଞ୍ଚେଇ ଦିଏ। ସେଠର ଅପରେସନ ହେଇଯାଏ ଆଉ ତାପରେ ସେ ସେଠକୁ ପୁଣି ଥରେ ଫେରେଇ ଆଣେ। ଏବେ ଶେଷରେ ସେଠକୁ ମଧ୍ୟ ବିଶ୍ୱାସ ହେଇଗଲା କି ସେଇଟା କୁହୁକ ଲଡୁର କାର ବୋଲି। ମତେ କ୍ଷମା କରିଦେ ସାହିଲ, ମୁଁ ତୋ କଥାକୁ ମିଛ ବୋଲି ଭାବୁଥିଲି। ଆଉ ମୋର ଜୀବନ ବଞ୍ଚେଇବା ପାଇଁ ତତେ ବହୁତ ବହୁତ ଧନ୍ୟବାଦ। ଆରେ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଆଚ୍ଛା ଶୁଣୁ, ତୋର ମତେ ଦବାକୁ ଗୋଟେ ବହୁତ ବଡ ଜିନିଷ ଅଛି, କିନ୍ତୁ ମୁଁ ତତେ ଗୋଟେ ଅଫର ଦଉଛି। ସେଇ ଯୋଉ ସବୁ ପଇସା ଭୁଲିଯା ଆଉ ଇଏ କୁହୁକ କାରଟାକୁ ମତେ ଦେଇଦେ। ଇଏ ଆପଣ କଣ କହୁଛନ୍ତି? ମୁଁ ଏମିତି କରିପାରିବିନି। ତାହେଲେ ମୋର ଯେତେ ପଇସା ଅଛି ମତେ ଏବେ ସାଙ୍ଗେ ସାଙ୍ଗେ ଦେ। ମୁଁ ଏବେ ବୋଧେ ଆପଣଙ୍କ ଜୀବନ ବଞ୍ଚେଇଥିଲି, ଆଉ ଆପଣ ଏମିତି କେମିତି କହିପାରୁଛନ୍ତି? ହଁ ହଁ, ଜୀବନ ବଞ୍ଚେଇଲୁ ତ କଣ ହେଇଗଲା ସେଇଠୁ? ତୁ ମୋର ପଇସା ବି ତ ନେଇକି ଚୁପ୍ ହେଇକି ବସିଛୁ। ସେ ପଇସା ମୁଁ ଆପଣଙ୍କୁ ଫେରେଇ ଦେବି, କିନ୍ତୁ କାର ଦେଇପାରିବିନି। ଏତିକି କହି ସେ ସେଠାରୁ ଚାଲିଯାଏ। ସେତିକି ବେଳେ ସେଠ୍ ରାମ ପ୍ରସାଦ ନିଜର କିଛି ଗୁଣ୍ଡାମାନଙ୍କୁ ସାହିଲକୁ ପିଟିବା ପାଇଁ ପଠାଏ, ଯାହା ଫଳରେ ସିଏ ଆଉ କାର ଚଲେଇବା ଅବସ୍ଥାରେ ରହିବ ନାହିଁ ଆଉ ତାପରେ ସିଏ ତାକୁ ହଡ଼ପି ନବ। କିନ୍ତୁ ଯେବେ ସେ ଗୁଣ୍ଡାମାନେ ସାହିଲକୁ ମାରିବା ପାଇଁ ଯାଆନ୍ତି ତ କୁହୁକ ଲଡୁର କାର ତାଙ୍କୁ ମାରି ମାରି ତାଙ୍କ ଅବସ୍ଥା ଖରାପ କରିଦିଏ। ତମେ ମାନେ କୌଣସି କାମକୁ ନୁହଁ, ମୁଁ ଏବେ ନିଜେ ଯିବି ସେଠିକି। ସେଠ୍ ରାମ ପ୍ରସାଦ ରାତିରେ ଯାଏ ଆଉ ଲୁଚି ଲୁଚି ସେ କାରକୁ ନେଇ ସେଠାରୁ ଚାଲି ଆସେ। କାରର ସ୍ପିଡ ବଢିବାକୁ ଲାଗେ। ସେଠ୍ ତାକୁ ଅଟକେଇବାକୁ ଚେଷ୍ଟା କରେ, କିନ୍ତୁ ସେ ଅଟକେ ନାହିଁ। ସେ ଏତେ ଜୋରରେ ଚାଲିବାକୁ ଲାଗେ କି ସେଠର ମୁଣ୍ଡ ବୁଲେଇବାକୁ ଲାଗେ ଆଉ ବାନ୍ତି ହେବାକୁ ଲାଗେ। କୁହୁକ ଲଡୁର କାର ବହୁତ ଦ୍ରୁତ ଗତିରେ ବୁଲେ ଆଉ ପୁଣି ଥରେ ସାହିଲ ଘରକୁ ଫେରି ସେଠକୁ ବାହାରକୁ ଫୋପାଡ଼ି ଦିଏ। ମତେ ବଞ୍ଚା, ମତେ ବଞ୍ଚା! ଆହ ଆହ। ଆପଣ ମୋର କାରକୁ ନେଇ କାହିଁକି ପଳେଇ ଯାଇଥିଲେ? ଚୋରି କରିବେ ତ ଏଇଆ ହିଁ ଅବସ୍ଥା ହବ। ଏଇ ନିଅନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ପଇସା। ମୁଁ ତ ପଇସା ଜମା କରିକି ରଖିଥିଲି, କିନ୍ତୁ ଆପଣ ତ ଟିକେ ଅପେକ୍ଷା ବି କରିପାରିବେନି ନା। ଏ ପଇସା ରଖନ୍ତୁ ଆଉ ମୋ କୁହୁକ କାର ଆଡକୁ କେବେ ଆଖି ଉଠେଇକି ବି ଦେଖିବେନି, ବୁଝିପାରିଲେ? ଏରେ ବାପରେ ବାପରେ, ମୁଁ ଆଉ କେବେ ବି ଏ କାରର ଆଖପାଖ ମାରିବିନି ବୋପା ଲୋ ବୋପା। ଏତିକି କହି ସେଠ୍ ରାମ ପ୍ରସାଦ ସେଠାରୁ ଦୌଡ଼ିକି ଚାଲିଯାଏ। ଆଉ ତାପରେ ସାହିଲ ପଇସା ଜମା କରି ନିଜ ପାଇଁ ପୁଣି ଥରେ ଗୋଟିଏ ଦୋକାନ ଘର କରିଦିଏ। ଏବେ ସାହିଲ କୁହୁକ ଲଡୁର କାର କେବଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କରେ ଆଉ ନିଜ ଜୀବିକା ହିସାବରେ ମିଠା ଦୋକାନ ଚଲେଇବାକୁ ଲାଗେ।